ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ନିଧୀ ସମର୍ପଣ ଅଭିଯାନ ଆଜିଠୁ ଆରମ୍ଭ ହେଉଛି। ପ୍ରଭୁ ଶ୍ରୀରାମଙ୍କ ଏହି ଭବ୍ୟ ମନ୍ଦିର ପାଇଁ ପ୍ରଥମ ଦାନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସ୍ୱୟଂ ସେବକ ସଂଘର ଏକ ପ୍ରତିନିଧି ମଣ୍ଡଳ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାକୁ ଯିବେ। ସୂଚନା ଅନୁସାରେ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବ ଗିରି ମହାରାଜ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଧ୍ୟକ୍ଷ ଆଲୋକ କୁମାରଙ୍କ ସମେତ ବିଏଚ୍ପିର ନେତା ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ନିଧି ସମର୍ପଣ ଅଭିଯାନ ପାଇଁ 1 ଲକ୍ଷରୁ ଅଧିକ ଗାଁର ପାଖାପାଖି 12 କୋଟିରୁ ଅଧିକ ପରିବାର ସହ ସମ୍ପର୍କ କରାଯିବ। ଫେବୃଆରୀ 27 ତାରିଖ ଯାଏ ଚାନ୍ଦା ଆଦାୟ ଜାରି ରହିବ। Bureau report, Konark news.